ନେହା, ତମେ ଏଠି କ'ଣ କରୁଛ ମାମା?
ରୋଷେଇ କରୁଛି।
କି ରୋଷେଇ କରୁଛ ମାମା?
ମୁଁ ହେଲା ଭାତ ଆଉ ଯୋଉ ଆଳୁ ଆଉ ଯୋଉ ଭେଣ୍ଡି ଆଉ ଯୋଉ ଛତୁ।
ଛତୁ କେମିତି କଲ? ଛତୁ କେମିତି କରିବ ଫାଷ୍ଟ ରୋଷେଇ? ଛତୁ ତରକାରୀ କେମିତି ହବ?
ଛତୁ ତରକାରୀ।
ହଁ।
ଛତୁରେ ଆଉ ଯୋଉ କାଟିକି ମୁଁ କଲିଲି, ତାପରେ ପକେଇଦେଲି, ରୋଷେଇ କରିଦେଲି। ତାପରେ କଣ ହେଲା ନା, ତାଟିଆରେ ପକେଇଦେଲି। ତାପରେ ଯୋଉ ପାଣି ପକେଇଦେଲି, ତାପରେ ହେଇଗଲା, ତାପରେ ପକେଇଦେଲି।
ଆଉ ଭେଣ୍ଡି ତରକାରୀ କେମିତି କଲ?
ଭେଣ୍ଡି ତରକାରୀ ଲୁଟି ଯାଇଥିଲେ, ଏମିତି ଏମିତି କରନ୍ତି, ସେଇଥିରେ ମୁଁ କରିଦେଲି ପାଣିରେ ବତେଇକି, ତାପରେ ହେଇଗଲା, ଥୋଇଦେଲି।
ରୁଟି ଯେମିତି ଏମିତି ଏମିତି କରନ୍ତି, ରୁଟି ଯୋଉଥିରେ ଏମିତି ଏମିତି କରନ୍ତି, ମାନେ ଖଡ଼ିକା। ହଁ, ସେଇଥିରେ କରିଥିଲ। ତାପରେ ଆଉ ମାଛ ଭଜା କରିନ କି?
ମାଛ ଭଜା ମୁଁ କଲିନି, ଏଠି କୋଉଠି ନାହିଁ।
କୋଉଠି କୋଉଠି?
ଗୋଟେ ତାଟିଆ ନାହିଁ, ସେଇଥିରେ ମୁଁ ରଖିନି।
ତମେ କ'ଣ ମାଛ ଭଜା କରିକି ରଖିଥିଲ, କ'ଣ ବିଲେଇ ଆସିକି ଖାଇଦେଇଗଲା କି?
ହଁ।
କେମିତି ଖାଇଲା ବିଲେଇ?
ମୁଁ ଯାଇଥିଲି ଗାଧେଇବାକୁ ହେଲା, ତାପରେ ମାଛ କରିଥିଲି, ଖାଇଦେଲା।
ମାଛ ଭଜା ତମର ବିଲେଇ ଖାଇଥିଲା?
ମୁଁ କବାଟ ଦେଇକି ଯାଇଥିଲି, ଖୋଲିଦେଲା ପୁରା, ଘରକୁ ଯାଇକି ଖାଇଦେଲା।
କେମିତି ଖାଇଲା? ଆଉ ତମେ କ'ଣ ଲଗେଇ ଖାଇବ ଯେ?
ଭଲ ଲାଗୁଥିଲା।
ମାଛ ଭଲ ଲାଗୁଥିଲା। ତମେ କ'ଣ ଲଗେଇ ଖାଇବ? ମାଛ ତ ସରିଗଲା, ବିଲେଇ ଖାଇଦେଲା। ଆଉ ତମେ କ'ଣ ଲଗେଇ ଖାଇବ? କିଛି ନାହିଁ।
ନାଇଁ ତ, ମୁଁ ସବୁ କଲି ଯାଇଥିଲି, ଖାଇଦେଲା।
ତମ ତାଟିଆ ତ ଖାଲି ଅଛି, ତମେ କେମିତି ଖାଇବ ଭାତ? କ'ଣ ଲଗେଇ ଖାଇବ? କ'ଣ?
ପକା ବିଲେଇ ମତେ ମୋ ମାଛ ଖାଇ ଦେଇଥିଲା।
ଆଉ ମାଛ ବିଲେଇ ଖାଇଥିଲା, ଆଉ ନଗେଇ ଖିଆ ଖାଇବା ପାଇଁ କିଛି ନାହିଁ। ତମେ ଆଜି ଉପାସ ରହିବ? ଉପାସ ରହିଯିବ ଆଉ।
ଭାତ ଖାଲି ଏଇ ସବୁ ହେଇଛି।
ତମ ମାଛ ତରକାରୀ ନାହିଁ, କିଛି ନାହିଁ, ବିଲେଇ ସବୁ ଖାଇଦେଇ ଯାଇଛି। ତମେ କୋଉଥିରେ ଖାଇବ ନଗେଇ? ତମେ ଆଜି ଉପାସ ରହିଯିବ? ଉପାସ ରହିବ?
ଖାଲି ଏଟା ମୁଁ ଖାଇବି କରିଛି।
ନେହା, ତମେ ଏବେ କେମିତି ଖାଇବ? ସବୁ ବିଲେଇ ଖାଇଦେଇ ପଳେଇଛି ତମ ନଗେଇ ଖିଆକୁ।
ଭାତ ତ ପିଆଜ ମଲେଇକି ଖାଇଦେବି।
ପିଆଜ ମଳେଇ ଖାଇଦେବ? ତମ ବିଲେଇ ମାଛ ଖାଇଥିଲା, ତମେ ପିଆଜ ଲଗେଇ ଖାଇବ? ଆଉ କିଛି ନଗେଇ ଖିଆ ତମ ଘରେ କରି ଖାଉନ? ଆଉ କିଛି?
ବାବା କିଛି ଆଣିନାହାନ୍ତି।
କିଛି ଆଣିନାହାନ୍ତି। ମାଛ ଟିକେ କରିଥିଲା, ତାକୁ ବିଲେଇ ଖାଇ ଦେଇଗଲା।
ଆଉ ବଜାରରେ ମାଛ ନାହିଁ।
ବଜାରରେ ଆଉ ମାଛ ନାହିଁ?
ନା, ସବୁ ଲୋକ ନେଇକି ପଳେଇଲେ।
ସବୁ ଲୋକ ନେଇଯାଇଛନ୍ତି। ଆଉ ଧନ, ତମେ ମାମୁଁ ଘରକୁ ଯାଉନା? ମାମୁଁ ଘର ଗାଡ଼ିଆରେ ମାଛ ଅଛି, ଧରି ଆଣିବ, ରୋଷେଇ ହବ, ଖାଇବ।
ମତେ କଟି ପକେଇ ଦେଇଥିଲା।
କିଏ କଟି ପକେଇ ଦେଇଛନ୍ତି?
ମାଛ।
ମାଛ କଟି ପକେଇ ଦେଇଛନ୍ତି? ତମେ ମାମୁଁ ଘର ଦେଖିଛ? ମାମୁଁ ଘର କୋଉଠି କହିଲ?
ମାମୁଁ ଘର ମଙ୍ଗଳପୁରରେ।
ମଙ୍ଗଳପୁର। ତମେ ମାମୁଁ ଘର ଯିବ, ମାଛ ଆଣିବ? ମାମୁଁ ଘର ଗାଡ଼ିଆରେ ବଡ଼ ବଡ଼ ମାଛ ତମେ ଦେଖିଛ ନା? ଧରା ହଉଥିଲା କେଡ଼େ କେଡ଼େ ମାଛ?
ହଁ।
କେଡ଼େ କେଡ଼େ?
ଏଡେ ଓଟ।
କିଏ ସବୁ ଧରୁଥିଲେ କହିଲ?
କିଏ ସବୁ? ମାମୁଁ, ଆଈ, ମୋ ଅଜା ଆଉ ମୋ ମାମୁଁ ସବୁ ମିଶିକି ଡାଲି ଡଲିକି ମାଛ କାଢୁଥିଲେ।
ମାଛ ସେଠି କେମିତି ଡେଉଁଥିଲେ ଜାଲରେ, କେମିତି?
ଏମିତି।
ଏମିତି ଏମିତି ଡେଉଁଥିଲେ?
ହଁ।
ତମେ ଦେଖିଲ?
ହଁ।
ବହୁତ ମଜା ଆସିଲା?
ହଁ।
ସେ ମାଛ ଖାଇଛ ନା? ମାମୁଁ ଘର ଗାଡ଼ିଆ ମାଛ ଖାଇଛ?
ସେ ଡାଲି ହେଇ ନଈରେ କେତେ ଠାକୁର ମାଛ।
ଠାକୁର ମାଛ। ମାମୁଁ ଘର ଗାଡ଼ିଆ ମାଛ କେମିତି ଲାଗିଲା ତମକୁ?
ମତେ।
ବହୁତ ଟେଷ୍ଟି। କେତେ ଟେଷ୍ଟି?
ବଢ଼ିଆ।
ଟେଷ୍ଟି। ଆଉ ମାମୁଁ ଘର ଆମେ ଯିବା? କେବେ ଯିବା?
କେବେ ଯିବି? ଯେତେବେଳେ ମୋର ହାପି ବାର୍ଥଡେ ହେବ, ସେତେବେଳକୁ ମୁଁ ସମସ୍ତେ ଯିବେ।
ମାମୁଁ ଘରେ ଯାଇ କ'ଣ କରିବ ହାପି ବାର୍ଥଡେରେ?
ହାପି ବାର୍ଥଡେରେ କେକ୍ କାଟିବି।
କେକ୍ କାଟିବ?
ହୁଁ।
ଆଉ ଫାଷ୍ଟ କେକ୍ କାଟିଲେ କାହାକୁ ତମେ ଖୁଆଇଦେବ?
ଅଦାକୁ, ଆଈକୁ ଆଉ ଯୋଉ ମାମୁକୁ, ସମସ୍ତଙ୍କୁ ଖୁଆଇଦେବି।
ସମସ୍ତଙ୍କୁ। ତମ ବାର୍ଥଡେରେ ଏଥରକ ଆମେ କ'ଣ କରିବା ବାର୍ଥଡେ?
ବେଲୁନ ଲଗାଇବ ଆଉ ଯୋଉ କେକ୍ ଆଣିବ, ଛୁରୀ ଆଣିବ, ଆଉ ଯୋଉ ଥୁଣ୍ଟି ଆଣିବ, ଆଉ ଯୋଉ ବେଲୁନ ଆଣିବ, ସବୁ ଆଣିବ।
ସବୁ ଆଣିକି?
ସବୁ ଆଣିକି ମୁଁ ତାପରେ କାଟିବି।
କାଟିବ, ମଜା ଲାଗିବ।
ତାପରେ ମୁଁ ନିଜେ କାଟିବି।
ନିଜେ କାଟିଦେବ ବାର୍ଥଡେ?
କାଟିଦେଲେ।
ଆଚ୍ଛା।
ତମେ କାଟିଦେବ, ମୁଁ କାଟିଦେବି ନିଜେ।
ନିଜେ ନିଜେ କାଟିଦେବ। ଆଚ୍ଛା, ଆଉ ବଢ଼ିଆ। ଆଉ ନେହା ବାର୍ଥଡେ ପିକରେ, ନେହାର ବାର୍ଥଡେକୁ ଆମେ ମାମୁଁ ଘର ପଳେଇବା ଆଁ? ଆଉ ଭଲ, ଆଉ ବହୁତ ମଜା ଆସିବ ନାଇଁ?